ଦଳଡିଆଁ ପର୍ବ ଚାଲିଛି। ଯିଏ ଯେଉଁଥିରୁ ନିର୍ବାଚନୀ ଟିକେଟ୍ ନ ପାଇଲା, ସେ ଅନ୍ୟ ଦଳକୁ ଡେଇଁବାକୁ ପ୍ରୟାସ କରୁଛନ୍ତି। ଏଥିରେ ସାମିଲ ହୋଇଛନ୍ତି ଯଯାତି ଦାସ ଓ ଦୀପକ ମଲ୍ଲିକ।
ଦୀର୍ଘ 20 ବର୍ଷ ଧରି ଯଯାତି ଦାସ ନିରବଚ୍ଛିନ୍ନ ଭାବରେ ବିଜେଡି ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାର୍ଯ୍ୟ କରିଆସୁଥିଲେ। ସେ ମୁଖ୍ୟତଃ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ହାନିଲାଭ ବୁଝୁଥିଲେ। ସେ ଆଶା ରଖିଥିଲେ ଚଳିତ ନିର୍ବାଚନରେ ତାଙ୍କୁ ଦଳ ଟିକେଟ୍ ଦେବ ବିଧାୟକ ହିସାବରେ। ହେଲେ ସେଥିରେ ସେ ନିରାଶ ହୋଇଛନ୍ତି। ଦଳକୁ ଅନେକ ଅନାମଧ୍ୟେୟ ବ୍ୟକ୍ତି ପଶି ଆସିଛନ୍ତି। ସେମାନଙ୍କ ନିକଟରେ ଅର୍ଥ ଥିବାରୁ ସେମାନଙ୍କୁ ଦଳ ଅଗ୍ରାଧିକାର ଦେଉଛି। ଦଳର ନୀତିଗତି ଠିକ୍ ଲାଗୁନଥିବାରୁ ସେ ବାଧ୍ୟ ହୋଇ ବିଜେଡି ଦଳରୁ ଇସ୍ତଫା ଦେଇଛନ୍ତି ବୋଲି ହୋଟେଲ ମେରିଡିଆନ ସଭାଗୃହରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀଯୁକ୍ତ ଦାସ ପ୍ରକାଶ କରିଥିଲେ।
ବିଜୁ ଜନତା ଦଳ ତା ନୀତି ଆଦର୍ଶରୁ ଓହରି ଯାଇଛି ବୋଲି ମୁଁ ମନେ କଲି। ଆଜିକା ଦିନରେ ବାଲେଶ୍ୱର ଜିଲ୍ଲା ବା ରାଜ୍ୟରେ ଯେକୌଣସି ଯେଉଁ ଉପାୟରେ ଦଳ ଚାଲିଛି, ମୁଁ ନିଶ୍ଚିତ ଭାବରେ ସେଥିରେ ମର୍ମାହତ। କିଛି କୁଚକ୍ରୀ ଗୋଷ୍ଠୀ ଦଳକୁ ତାଙ୍କର ବ୍ୟବସାୟିକକରଣ କରିସାରିଛନ୍ତି। ତେଣୁ ମୁଁ ଆବଶ୍ୟକ ମନେ କଲି ନାହିଁ ସେ ଦଳରେ। ଦୀର୍ଘ 20 ବର୍ଷ ଧରି ବିଜୁ ଜନତା ଦଳର ଜଣେ ପ୍ରାଥମିକ ସଭ୍ୟ ଭାବରେ କାର୍ଯ୍ୟ କରିଛି। 16 ବର୍ଷ ଧରି ବିଜୁ ଯୁବ ଜନତା ଦଳର ବାଲେଶ୍ୱର ଜିଲ୍ଲାର ସଭାପତି ଥିଲି। ଗତ 2 ବର୍ଷ ଧରି ମୁଁ ରାଜ୍ୟର ଉପଦେଷ୍ଟା ଅଛି ବିଜୁ ଯୁବ ଜନତା ଦଳର। ଏ ନିଷ୍ପତ୍ତିଟି ନେଲାବେଳେ ନିଶ୍ଚିତ ଯନ୍ତ୍ରଣାଦାୟକ ନିଷ୍ପତ୍ତି। ଯେଉଁ ଦଳକୁ ମୁଁ ନିଜ ହାତରେ ତିଆରି କରିଥିଲି ଆଉ ମୁଁ ଦେଖିଲି ସେଇ ଦଳକୁ ଭାଙ୍ଗିବା ପାଇଁ ବହୁ ପ୍ରକାରର ଲୋକ ଆଜି ଆମ ଦଳରେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ଭାବିଲି, ମୁଁ ସେଇଥିପାଇଁ ନିଷ୍ପତ୍ତି ନେଲି ଯେ ମୁଁ ଦଳ ଛାଡ଼ିବି। ସେଇଟା ତ ଗୋଟେ ପ୍ରକ୍ରିୟା ରାଜନୀତିରେ, ଜଣେ ଟିକେଟ୍ ପାଇବ ଆଉ ଜଣେ ଟିକେଟ୍ ପାଇବନି। ସେଥିରେ ଆକ୍ଚୁଆଲି ମୋର ଅବସୋସ ନାହିଁ, କିନ୍ତୁ ଅବସୋସ ହେଉଛି ଯେଉଁ ଉପାୟରେ ଟିକେଟ୍ ଗୁଡ଼ିକ ଚୟନ କରାଗଲା, ଯେଉଁ ନିୟମ କାନୁନ ଗୁଡ଼ିକୁ ସେମାନେ ମାନିବାର ଥିଲା, ମୁଁ ନିଶ୍ଚିତ ସେ ନିୟମ କାନୁନ ଗୁଡ଼ିକୁ ସେମାନେ ମାନି ନାହାନ୍ତି। ଅବିକା ତ ନିର୍ବାଚନ ଲଢ଼ିବାର ନାହିଁ, କିନ୍ତୁ ମୁଁ ନିଶ୍ଚିତ ଯେହେତୁ ମୁଁ ଗୋଟେ ଅର୍ଗାନାଇଜେସନ୍ ସେକ୍ଟରରେ କାମ କରୁଥିଲି, ଦଳ ପାଇଁ ସ୍ୱତନ୍ତ୍ର ସଂଗଠନ ପାଇଁ କାମ କରୁଥିଲି, ନିଶ୍ଚିତ ଭାବରେ ମୁଁ କହିବି ଯେହେତୁ ଆଣ୍ଟି କଂଗ୍ରେସ ମୁଭମେଣ୍ଟରୁ ଆମେ ଆସିଛୁ, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପାଇଁ ମୁଁ ତାଙ୍କ ପାଖରେ ଆବେଦନ କରିବି। ସେମାନେ ଯଦି ନିଷ୍ପତ୍ତି ନେବେ, ମୋତେ ଯଦି ଗୋଟେ ସୁଯୋଗ ଦେବେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବା ପାଇଁ, ମୁଁ ନିଶ୍ଚିତ ଭାବରେ ଜଏନ୍ କରିବି।
ସେହିପରି ଦୀର୍ଘ ବର୍ଷ ଧରି ରେମୁଣା ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ସେବା କରିଆସୁଥିବା ତଥା ବର୍ଷେ ହେବ ବିଜେଡିରେ ପ୍ରାଥମିକ ସଦସ୍ୟତା ଗ୍ରହଣ କରିଥିବା ଆଇଆଇଟିଆନ୍ ଦୀପକ ମଲ୍ଲିକଙ୍କୁ ଜିଲ୍ଲା ସଭାପତି ରେମୁଣା ବିଧାୟକ ଟିକଟ ଦେବେ ବୋଲି ଆଶା କରିଥିଲେ। ସେ ଜଣେ ଉଚ୍ଚଶିକ୍ଷିତ ଯୁବକ। ନିର୍ବାଚନର ସମସ୍ତ ଖର୍ଚ୍ଚ ସେ ନିଜେ ବହନ କରିବେ ବୋଲି ମଧ୍ୟ ଜିଲ୍ଲା ସଭାପତିଙ୍କୁ ଜଣାଇଥିଲେ। ଏତେ ସତ୍ତ୍ୱେ ବି ବିଜେଡି ରେମୁଣାରେ ତାଙ୍କୁ ବାଦ୍ ଦେଇ ଜଣେ କମ୍ ଶିକ୍ଷିତ ବ୍ୟକ୍ତିଙ୍କୁ ଟିକେଟ୍ ଦେଇଛି। କେବଳ ଅର୍ଥ ପାଇଁ ଏହି ଟିକେଟ୍ ଦିଆଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। ଦଳର ନୀତି ନିୟମ ଠିକ୍ ନଥିବାରୁ ସେ ବାଧ୍ୟ ହୋଇ ଦଳ ଛାଡ଼ିଛନ୍ତି। ଆଗାମୀ ଦିନରେ ସେ କେଉଁ ଦଳରେ ମିଶିବେ ତାହା ସେ ସ୍ଥିର କରିନାହାନ୍ତି, କିନ୍ତୁ ଜୀବନ ଥିବା ପର୍ଯ୍ୟନ୍ତ ସେ ରେମୁଣା ନିର୍ବାଚନ ମଣ୍ଡଳୀର ଲୋକଙ୍କର ସେବା କରିବେ ବୋଲି କହିଛନ୍ତି।
ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଲି, କାହିଁକିନା ଦଳରେ ଯେଉଁ ମୋ ପ୍ରତି କମିଟମେଣ୍ଟ କରାଯାଇଥିଲା ଜଏନିଂ ବେଳେ, ମୋ ଯେଉଁ ଦଳ ପ୍ରତି ଏତେ କାର୍ଯ୍ୟ କଲା ପରେ ବି ମୋତେ ଯେଉଁ ବିଶ୍ୱାସଘାତକତା କରାଗଲା, ଅଣଦେଖା କରାଗଲା, ଆଉ ଦଳ କୌଣସି ପ୍ରକାର କଥା ଶୁଣିବା ପାଇଁ ଆମକୁ ସୁଯୋଗ ବି ଦେଲା ନାହିଁ, ସେଇଥିପାଇଁ ମୁଁ ଦଳରୁ ରିଜାଇନ୍ କରୁଛି। ଆଉ ମୋର ଏ ରେଜିଗ୍ନେସନରେ ସମସ୍ତ ଜିନିଷ ମଧ୍ୟ ଲେଖିକି ଜିଲ୍ଲା ସଭାପତିଙ୍କୁ, ରାଜ୍ୟ ସଭାପତିଙ୍କୁ ଜଣାଉଛି। ମୋତେ ତ ଲାଗୁଛି ଅର୍ଥବଳ, କାରଣ ଯେଉଁ ବ୍ୟକ୍ତିମାନେ କି ରେମୁଣା ନିର୍ବାଚନ ମଣ୍ଡଳୀରେ ଯିଏ ଟିକେଟ୍ ପାଇଲେ କି ଯାହାକୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲେଇଲେ, ବିଜୁ ଜନତା ଦଳ ଯାହା ଉପରେ ଆସ୍ଥା ପ୍ରକଟ କଲେ, ମୁଁ ଜାଣିପାରୁନାହିଁ କେଉଁ ଗୁଣରେ ତାଙ୍କଠାରୁ ମୁଁ ପଛେଇ ଗଲି କି ମୋର କମ୍ ରହିଗଲା। କେବଳ ଆପଣ ଯେଉଁଟା କହିଲେ ଅର୍ଥବଳ, ନିଶ୍ଚିତ ରୂପେ ମୋତେ ଲାଗୁଛି ଅର୍ଥବଳ ଆଗରେ ଶିକ୍ଷାଗତ ଯୋଗ୍ୟତା ହାର ମାନିଲା, କାର୍ଯ୍ୟ କରିବା 10 ବର୍ଷ 15 ବର୍ଷ ଖଟିବା ହାର ମାନିଲା। ନିଶ୍ଚିତ ରୂପେ ଅର୍ଥବଳକୁ ମୁଁ ଭାବୁଛି ଆଜି ଦିନରେ ପ୍ରାଧାନ୍ୟ ଦିଆଯାଉଛି।